ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡଝୋଲା ପଞ୍ଚାୟତ ଆରଏମସି ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳାମାନଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା। ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାହାଡଝୋଲା ନିକଟସ୍ଥ ବଡ଼ପଦାଠାରୁ ବାହାରି ମାଣିକପାଟଣା ଛକ ନିକଟରେ ଥିବା ଆରଏମସି ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା ପଦଯାତ୍ରା। ନୂଆଗାଁ ବ୍ଲକର ବାହାଡଝୋଲା, ବେରୁଆବାରୀ, ସିଙ୍ଗାରପାଲି, ହରିପୁର, କାପ୍ତାପଲ୍ଲୀ, ଗୁମି, ଜାକେଡ଼ା, ଗାତେରୀ, ପାରାଢିପି ଭଳି 9 ଗୋଟି ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଜନତା ଦଳ ଜନସମ୍ପର୍କ ପଦଯାତ୍ରା ନଭେମ୍ବର 15 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଥିଲା। ଏହି ମର୍ମରେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି ବିଶାଳ ମହିଳା ଯେଉଁ ପଦଯାତ୍ରା ହେଇଛି ବିଜୁ ଜନତା ଦଳ ତରଫରୁ ଆଜି ସଫଳ ହେଇଛି। ଆଜି 8 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ମା ମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି।
ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। କିନ୍ତୁ ଆମର ଦଶପଲ୍ଲାର ବିଧାୟକଙ୍କ ଯେଉଁ ନିଆରା ଉଦ୍ୟମ, କେବଳ ମହିଳାମାନଙ୍କୁ ନେଇ ଯେଉଁ ପଦଯାତ୍ରା, ଏହା ନିଶ୍ଚିତ ଭାବରେ ଏକ ରେକର୍ଡ ସୃଷ୍ଟି କରିଛି।